ଆୟୁର୍ବେଦିକ ଚିକିତ୍ସକ ଶୀତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର ଆବେଗର 15ଶ ବାର୍ଷିକ ଉତ୍ସବ, ରାଜ୍ୟସ୍ତରୀୟ ଆୟୁର୍ବେଦିକ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ତଥା ଚିକିତ୍ସକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଆୟୁର୍ବେଦିକ ଚିକିତ୍ସା ଉପରେ ଆଲୋଚନା କରିଥିଲେ। ଆଇଟିଆଇର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ସମ୍ମାନିତ ଅତିଥି, ଭୁବନେଶ୍ୱରର କେନ୍ଦ୍ରୀୟ ଆୟୁର୍ବେଦିକ ଅନୁସନ୍ଧାନ ସଂସ୍ଥାନର ଭାରପ୍ରାପ୍ତ ସହ ନିର୍ଦ୍ଦେଶକ ଡାକ୍ତର ଶାରଦା ଓତା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନେକ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୁର ଆବେଗ ଅନୁଷ୍ଠାନର ସଭାପତି କବି ପ୍ରଶାନ୍ତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଡାକ୍ତର ଶାନ୍ତନୁ ଦାସ ସ୍ୱାଗତ ଅଭିଭାଷଣ ସହିତ ବର୍ତ୍ତମାନ ସମୟରେ ଆୟୁର୍ବେଦିକ ଚିକିତ୍ସା ଉପରେ ଆଲୋଚନା କରିଥିଲେ।
ଅଛନ୍ତି, ଏମାନେ ଗୋଟେ ମନ୍ଥନ କରନ୍ତୁ। ଆମକୁ ଯିବାକୁ ପଡ଼ିବ। ଆମେ ଗୋଟେ ଏଡଲ୍ଟରେଟେଡ ଫେଜ୍ ଅଫ୍ ମେଡିସିନ୍ସରେ ଆମେ ବର୍ତ୍ତମାନ ରହିଛୁ। ଆମ ପାଖରେ କଜଳି ନାହିଁ। ₹35,000 ଯଦି ଆମେ ଏକ ନମ୍ବର କଜଳି ବର୍ତ୍ତମାନ କିଣିବୁ, guggul cost is ₹4,000। ଆମେ ପ୍ରାକ୍ଟିସ କେମିତି କରିବୁ? What are the ways we have to solve it? ଇଏ କମିଂ ଆଉ ଗୋଟେ 2 ବର୍ଷ 3 ବର୍ଷ ଭିତରେ ଇଏ ଗୋଟେ ମେଜର କ୍ରାଇସିସ୍ ଆୟୁର୍ବେଦିକ ସିଷ୍ଟମକୁ ଆସିବ।